ତଳକୁ ଆସ, ଦେଖ, କାଢ଼ିଦବା ଟିକେ ଦେଖିଦବା।
ଭିଡ଼ିଓ କରିଦିଅନ୍ତୁ ପୁରା ଭିତରଟା।
ହଁ, ଭିତରଟା ନାହିଁ, ଖାତା ପତ୍ର ନାହିଁ, ଦେଖିଦିଅ, ଗ୍ୟାସ୍ ଫ୍ୟାସ୍ ଅଛି। ଆର ମାସ
ଓକେ ମ୍ୟାଡ଼ାମ୍, ସେ ତାଙ୍କ ଚାବି, ଦୁଇଟା ଚାବି ପକାନ୍ତୁ।
ଏବେ ପକାନ୍ତୁ, ପକାନ୍ତୁ, ଆମେ ପଳେଇବୁ।
ଚାକିରି କଲେଣି, 3 ମାସର ଦରମା ପାଇଲେଣି। 3 ମାସ ଆଗରୁ ଯେତେବେଳେ ସେ ଚାକିରି କରିବା ପାଇଁ ଯାହାର ମନ ଥିଲା, କେତେ ଦିନ ଆସି ଶୋଇଥିଲେ କି? ସେ ଯେତେବେଳେ ନରସିଂହ ଚାକିରି ମରିଗଲା, ତାପରେ ସେ ଚାକିରି ଜଏନ୍ କଲାନି। ଫରମ ପକେଇକି ତାର କ'ଣ ନାଗି ପାତିକି ନଡ଼ିକି କୁସ୍ତା ନଡ଼ିକି କଲାନି। ସେତେବେଳେ ଆମେ କ'ଣ ବିରୋଧ କରିଥାନ୍ତୁ କି?
ଚର୍ଚ୍ଚାରେ ବିଜେପି ବିଧାୟକ ଚାନ୍ଦା ମାଷ୍ଟର ଚନ୍ଦୁ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି 11 ଜଣ ଏମ୍ଏଲ୍ଏ। କୋର୍ଟର ଷ୍ଟେ ଅର୍ଡର ଆଉ ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଲେ ସରକାରୀ ବାବୁ। ଅଙ୍ଗନବାଡ଼ି ଦିଦିଙ୍କ ପୋଷ୍ଟିଂ ପାଇଁ ଛାଡ଼ପତ୍ର ପରେ ଭାଙ୍ଗିଲା ସେଣ୍ଟର ତାଲା। ଚାନ୍ଦା ମାଷ୍ଟର ଚନ୍ଦୁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏବେ ଭଦ୍ରକରେ ଏନେଇ ଜୋରଦାର ଚର୍ଚ୍ଚା ହେଉଛି। ଭଦ୍ରକର ଯୁବ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓରଫ ଚନ୍ଦୁ ନନା, ସେ ଜଣେ ଜଣାଶୁଣା ବ୍ୟବସାୟୀ। ଶୁଣିବାକୁ ମିଳେ ତାଙ୍କୁ କିଛି ଲୋକ ଭଦ୍ରକର ମଦର ବାଦଶାହ ବୋଲି କହିଥାନ୍ତି। ଆଉ ଯେବେଠୁ ସେ ବିଧାୟକ ହେଲେଣି, ତାଙ୍କର ଚେଲା ଚାମୁଣ୍ଡାମାନେ ନିଜକୁ ବିଧାୟକ ଭାବେ ପରିଚୟ ଦେଇ ବିଭିନ୍ନ ସ୍ଥାନରୁ ଟଙ୍କା ନେବାର ସୂଚନା ମିଳୁଛି। କେବଳ ସେତିକି ନୁହେଁ, ଭଦ୍ରକ ନିର୍ବାଚନ ମଣ୍ଡଳୀରେ କୁଆଡ଼େ 11ରୁ ଉର୍ଦ୍ଧ୍ୱ ବିଧାୟକ ପରିଚୟ ଦେଉଛନ୍ତି। ତାଙ୍କ ପରିବାରର ପ୍ରତ୍ୟେକ ସଦସ୍ୟ ନିଜକୁ ବିଧାୟକ ଭାବୁଛନ୍ତି। ତତ୍ସହିତ ତାଙ୍କ ମଦ ସାମ୍ରାଜ୍ୟର ଗୁମାସ୍ତା ପଦ୍ମନାଭ ପଣ୍ଡା ମଧ୍ୟ ନିଜକୁ ବିଧାୟକ ବୋଲି ପରିଚୟ ଦେଉଛନ୍ତି ଏବଂ ତାଙ୍କ ନିୟର ଆଣ୍ଡ ଡିଅର ମଧ୍ୟ ନିଜକୁ ବିଧାୟକ ଭାବେ ପରିଚୟ ଦେବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚାନ୍ଦା ପାଇଁ ଚନ୍ଦୁ ଭଦ୍ରକ ବ୍ଲକ ସମ୍ମୁଖରେ କୁଆଡ଼େ କିଛି କୁଜି ନେତାଙ୍କୁ ବସେଇକି ରଖିଛନ୍ତି। କୁଜି ନେତାମାନେ କଳାକୁ ଧଳା ଆଉ ଧଳାକୁ କଳା କରି ସାଧାରଣ ଲୋକଙ୍କଠାରୁ ପୁଳା ପୁଳା ଟଙ୍କା ଲୁଟୁଛନ୍ତି। ଆଉ ମଝିରେ ମଝିରେ ସେହି କୁଜି ନେତାମାନେ ନିରୀହ କର୍ମଚାରୀଙ୍କ ଉପରେ ମଧ୍ୟ ଜୁଲୁମ କରୁଛନ୍ତି, ଯାହାକି ଏବେ ଭଦ୍ରକ ସହରରେ ଏକ ବିରାଟ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିକି ଜଣେ ବିବାହିତ ମହିଳାଙ୍କୁ ଛାଡ଼ପତ୍ର କରାଇ ଭୁଲ କାଗଜପତ୍ର ପ୍ରସ୍ତୁତ କରି ଏକ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନିମନ୍ତେ ତାଙ୍କ ପାଖରୁ କାଳେ ଲକ୍ଷାଧିକ ଟଙ୍କା ନେଇଛନ୍ତି ବୋଲି ସୂଚନା ମିଳୁଛି। ତେବେ ଶୁଣିବାକୁ ମିଳୁଛି କୁଆଡ଼େ ଏଥିରେ ଚାନ୍ଦା ମାଷ୍ଟର ଚନ୍ଦୁଙ୍କର ପୂର୍ଣ୍ଣ ସହଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚିତ ଚାନ୍ଦା ମାଷ୍ଟର ଚନ୍ଦୁ ଓରଫ ବିଜେପି ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଜଣେ ଭଲ ବ୍ୟବସାୟୀ ହେବା ସହ ଭଲ ନେତା ନୁହେଁ, ବରଂ ଭଲ ଚାନ୍ଦା ଆଦାୟ କରୁଥିବା ବ୍ୟକ୍ତି ବୋଲି ପରିଚୟ ପାଉଛନ୍ତି। ଏକଥା ଆମର ନୁହେଁ, ସାଧାରଣରେ ଚର୍ଚ୍ଚା ହେଉଛି। ଏତିକିରେ ସରିନି ଆଜ୍ଞା, ସୀତାଂଶୁ ବାବୁ କୁଆଡ଼େ ମାସକୁ 5 ଲକ୍ଷ ଟଙ୍କା ପିସି ନେଉଛନ୍ତି।
ଆଜି ଆସିଥିଲେ ତହସିଲ ଅଫିସରୁ, ଆସିକି ଜବରଦସ୍ତି ତାଲା ଭାଙ୍ଗିଲେ। ମୁଁ ମନା କରି ଅପେକ୍ଷା କରନ୍ତୁ, ସବୁ ଗାର୍ଡ଼ିଆନ୍ ମାନେ ସେ ଗାଁରୁ ଲୋକମାନେ ଆସିଲେ ଆପଣ ତାଲା ଭାଙ୍ଗିବେ କହିବେ। କହିଲେ ଏଇଟା ଗଭର୍ଣ୍ଣମେଣ୍ଟ ନିୟମ, ବନ୍ଦ କରାହେବ ନାହିଁ। ମୁଁ କହିଲି ଯଦି ଗଭର୍ଣ୍ଣମେଣ୍ଟ ନିୟମ, ଗଭର୍ଣ୍ଣମେଣ୍ଟରୁ ସିଏ ଆଗ ଦିଦି ପାଇଥିଲେ, କିନ୍ତୁ ଆପଣ ତାକୁ କାଟିକି ଅନ୍ୟ ଜଣଙ୍କୁ ଦେଇଛନ୍ତି। ସିଏ ବି ତାଙ୍କର ବି ଷ୍ଟେ ଅର୍ଡ଼ର ହେଇଥିଲା, କିନ୍ତୁ ତାକୁ ଅମାନ୍ୟ କରି ସେ ଦିଦିଙ୍କୁ ଜବରଦସ୍ତି ଚାବିକାଠି ଦେଇକି ତାଲା ଭାଙ୍ଗିକି ତାଙ୍କୁ ଚାବିକାଠି ଦେଇକି ପଳେଇଲେ। ଆମେ ଯେତେ କହିଲୁ ଆମ କଥା ରଖିଲେ ନାହିଁ। ଏବେ ଆମେ ଚାହୁଁଛୁ ଯେଉଁ ଦିଦି ଥିଲେ ସେଇ ଦିଦି ଥିବେ, ଆମର ସେ ଯେଉଁ ପଛ ଦିଦି ହେବେ ନାହିଁ। ଷ୍ଟେ ଅର୍ଡ଼ର ଅଛି, ସେମିତି ସେ ତାଙ୍କୁ ଷ୍ଟେ ଅର୍ଡ଼ର ଦେଖିଲୁ, ସେ ଦେଖିଲେ ନାହିଁ, ଜବରଦସ୍ତି ମାନିଲେ ନାହିଁ, ପଳେଇଗଲେ।
କେବଳ ସୀତାଂଶୁ ବାବୁ ନୁହନ୍ତି, ଭଦ୍ରକର ଚାରି ଚାରି ଜଣ ନେତା, ଜଣେ ହାରୁ ନେତା ଅର୍ଥାତ୍ ଜଣେ ହାରିଯାଇଛନ୍ତି, ଆଉ 3 ଜଣ ପଦବୀରେ ଅଛନ୍ତି। ସେମାନେ କୁଆଡ଼େ ମାସକୁ 5 ଲକ୍ଷ ଲେଖାଏ ପିସି ନେଉଛନ୍ତି। କଳା କାରବାରକୁ ପ୍ରଶ୍ରୟ ଦେବା ପାଇଁ ସରକାରୀ କଳରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ପିସି ନେଇ ଭଦ୍ରକକୁ କଳା ସାମ୍ରାଜ୍ୟର ପେଣ୍ଠସ୍ଥଳୀ ତିଆରି କରୁଛନ୍ତି। ଅନେକ ଦୁର୍ନୀତିର ଗଛ ଏବେ ଭଦ୍ରକରେ ଲଗାଯାଉଛି। ଚେର କୁଆଡ଼େ ଭଦ୍ରକ ବନ୍ଦ ଛକରୁ ଆରମ୍ଭ କରି ଧାମରା ସମୁଦ୍ର ଦେଇ ଶ୍ରୀଲଙ୍କା ପଟେ ପଳେଇଲାଣି। ଏମିତି ଅଟ୍ଟହାସ୍ୟ କଥା କହୁଛନ୍ତି ବିରୋଧୀ। ତେବେ ଦର୍ଶକ ବନ୍ଧୁ, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ଏକଥା ଆପଣମାନେ ଜାଣିଥିବେ। ତେବେ ଅଭିଯୋଗ କେତେ ଦୂର ସତ କେତେ ମିଛ ତାହା ତ ସମୟ କହିବ। ଆମ ତଦନ୍ତ ଜାରି ରହିଛି, ଆଉ ଶୁଣାଯାଉଥିବା କଥା ଖୁବ୍ ଶୀଘ୍ର ସତ ମଧ୍ୟ ହୋଇପାରେ। ତେବେ ଲୋକଙ୍କ ସରକାରରେ ଲୋକଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ଗଣମାଧ୍ୟମକୁ ସ୍ୱାଧୀନତା ଦିଆଯାଇଛି, ଏକଥା କୁହାଯାଉଛି। ତେବେ ଏହା କେତେ ସତ କେତେ ମିଛ ତାହା ତ ସମୟ କହିବ, କିନ୍ତୁ ଲୋକେ ଯାହା ଚର୍ଚ୍ଚା କରୁଛନ୍ତି ଆମେ ସେଇ ଖବର ଅନୁଯାୟୀ ଖବର ବଜାଉଛୁ। ଶେଷରେ ଏତିକି କହିବୁ, ଯଦି ବିଧାୟକ ବାବୁ ସଚ୍ଚୋଟ, ତେବେ ଚର୍ଚ୍ଚାକୁ ଖଣ୍ଡନ କରନ୍ତୁ ଆଉ ନିଜର ପ୍ରତିକ୍ରିୟା ରଖନ୍ତୁ। ଆଉ ଆମ ଚର୍ଚ୍ଚା ଏମିତି ଜାରି ରହିଥିବ ଯେତେ ପର୍ଯ୍ୟନ୍ତ ଏହାର ସତ ସାମ୍ନାକୁ ନ ଆସିଛି। ତେବେ ଅଙ୍ଗନବାଡ଼ି ଦିଦିଙ୍କ ପୋଷ୍ଟିଂକୁ ନେଇ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news,